ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ସେଟ୍ ପ୍ରକ୍ରିୟାର ବିଭିନ୍ନ ନିୟମ ସମ୍ପର୍କରେ ଆଲୋଚନା କରିଥିଲେ। ଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଏବଂ ଅନ୍ତର ପ୍ରକ୍ରିୟାର ବିଭିନ୍ନ ନିୟମ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଅନୁଶୀଳନୀ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରତ୍ୟେକ ଭିଡ଼ିଓକୁ ବା ପ୍ରତ୍ୟେକ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ତାହେଲେ ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅନୁଶୀଳନୀ 1A ଆଲୋଚନା କରିବା। ଠିକ୍ ଅଛି, ତେଣୁ ଦେଖିବା ଆମର ଅନୁଶୀଳନୀ 1Aରେ ଏଠି ଦେଇଥିଲା ଆମ ପାଇଁ ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଠିକ୍ ଅଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛିବା। ତେଣୁ ଏଠି ଦେଇଛି ଏ, ଏଠି ଦେଇଛି ଏ ବି ସି। ଆମ ପାଇଁ ଚିହ୍ନ ଗୁଡ଼ାକ ଥିଲା କ'ଣ? Belongs to, does not belong to, ଉପସେଟ୍ ଏବଂ ଇକ୍ୱାଲ୍ ଟୁ। ତେଣୁ ଏଠି କ'ଣ ଦେଖିବା? ଏଟି ଏ ବି ସି ସେଟ୍ର ଗୋଟିଏ କ'ଣ ଉପାଦାନ। ଅଷ୍ଟମ ଶ୍ରେଣୀରେ ଏସବୁ ଆମେ ଆଲୋଚନା କରିଥିଲେ। ତେଣୁ ଏଠି ଆମେ ଜାଣିଛେ ଏଟା ଏ ବି ସି ସେଟ୍ର ଗୋଟିଏ ଉପସେଟ୍, ସରି, ଏଟା ଏ ବି ସି ସେଟ୍ର ଗୋଟିଏ ଉପାଦାନ। ତେଣୁ ଆମେ କ'ଣ ଲେଖିବା? A belongs to ABC। ଠିକ୍ ଅଛି। ସେକେଣ୍ଡଟି କ'ଣ ଥିଲା? ଡି ଏ ବି ସି। ଏଠି ଦେଇଛି ଡି, ଏଠି ଦେଇଛି ଏ ବି ସି। ଏ ବି ସି ଗୋଟେ ସେଟ୍ରେ ଡିଟି ଗୋଟେ କ'ଣ ଉପାଦାନ ନୁହେଁ। ତେଣୁ ଡିଟି କ'ଣ ହେବ? Does not belong to, D does not belong to ABC। ତାପର ପ୍ରଶ୍ନ ଥିଲା କ'ଣ? ଏ ସି ବି, ଏଠି ଦେଇଛି ଏ ବି ସି। ଏଇ ସେଟ୍ରେ ଏ ସି ବି ଅଛି, ଏଇ ସେଟ୍ରେ ଏ ବି ସି ଅଛି। ତେଣୁ ଦୁଇଟି ସେଟ୍ର ଉପାଦାନ ଗୁଡ଼ିକ କ'ଣ ଅଛି? ସମାନ ଅଛି। ଏଇଠି ଏ ବି ସି ଅଛି, ଏଠି ମଧ୍ୟ ଏ ବି ସି ଅଛି। ତେଣୁ ଏଠି ଆମେ କ'ଣ ଲେଖିବା? ଇକ୍ୱାଲ୍, ଦୁଇଟାକ ସେଟ୍ ସମାନ। ଠିକ୍ ଅଛି। ତାପର ପ୍ରଶ୍ନ ଥିଲା ଏ ଏ ବି ସି, ଏଠି ଦେଇଛି ଏ ବି ସି। ଏଠି ଦେଖିବା ଏ ଏ ବି ସି, ଏଠି ଏ ବି ସି। ତେଣୁ ଦୁଇଟି ଯାକ ସେଟ୍ରେ ଆମେ ଦେଖିବା ଯଦି ଏଠି ଦୁଇଥର ଏ ଲେଖିବା ଯାହା, ଏଠି ଗୋଟେ ଥର ଏ ଲେଖିବା ବି ସେଟା। ଠିକ୍ ଅଛି। ତେଣୁ ଏ ଦୁଇଟାକ ସେଟ୍ ମଧ୍ୟ କ'ଣ ଇକ୍ୱାଲ୍। ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା, ଏଠି ଏ ଗୋଟେ ସେଟ୍, ଏଠି ଏ ବି ସି, ଏଇ ସେଟ୍ରେ ଉପାଦାନ ଗୁଡ଼ିକ ଏ ବି ସି, ଏଇ ସେଟ୍ରେ ଉପାଦାନ ରହିଲା କିଏ? ଏ। ତେଣୁ ଆମେ ଯଦି ଏଇଟା ଗୋଟେ ଏ ସେଟ୍ ନେବା, ଏଇଟା ଗୋଟେ ବି ସେଟ୍ ନେବା, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ତେଣୁ ଏଠି ଆମେ କ'ଣ କହିବା? ଯଦି ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନ ଆଉ ଗୋଟେ ସେଟ୍ରେ ଅଛି, ତ ଆମେ କ'ଣ କହୁଥିଲେ? ଉପସେଟ୍ କହୁଥିଲେ। ତେଣୁ ଏଠି ଦେଇଛି ଏ ଉପସେଟ୍ ଏ ବି ସି। ଠିକ୍ ଅଛି। ତାପରେ ଏଠି ଦେଇଥିଲା ଏ ବି ସି, ଏଠି ଦେଇଛି ଏ। ଏଇ ସେଟ୍ର ଉପାଦାନ ଗୁଡ଼ିକ ଦେଇଛି ଏ ବି ସି, ଏଇ ସେଟ୍ର ଉପାଦାନ ଦେଇଛି ଆମକୁ କ'ଣ? ଏ ଦେଇଛି। ତେଣୁ ଏଠି ଅଧିସେଟ୍ ଥିଲେ ହେଇଥାନ୍ତା, ଅଧିସେଟ୍ ତ ଦେଇନି ଏଠି ଆମ ପାଇଁ। ଇକ୍ୱାଲ୍ ଦେଇଛି, ଇକ୍ୱାଲ୍ ବି ନୁହେଁ, ଉପସେଟ୍ ନୁହେଁ, ବିଲଙ୍ଗସ୍ ଟୁ ତ କହିପାରିବେନି। ତେଣୁ ଏଠି କ'ଣ ହେବ? Not equal to. ଠିକ୍ ଅଛି। ତାପରେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। 2 ନମ୍ବରରେ ଦେଇଥିଲା ଆମ ପାଇଁ ଏ ସେଟ୍ ଦେଇଛି 1 2 3, ବି ସେଟ୍ ଦେଇଛି 3 4 5, ସି ସେଟ୍ ଦେଇଛି 5 6। ତାହେଲେ ଏଇ ଯେଉଁ ସେଟ୍ ଗୁଡ଼ିକ ଏସବୁ ଯାହା ଦେଇଛି ଆମ ପାଇଁ, ଏଇ ଯେଉଁ ନିମ୍ନଲିଖିତ ସେଟ୍ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ପାଇଁ ଦେଇଛି ବି ୟୁନିୟନ୍ ସି। ଦେଖିବା ବି ସେଟ୍ ଆମ ପାଇଁ କ'ଣ ଦେଇଥିଲା? 3 4 5। ବି ସେଟ୍ ଦେଇଛି 3 4 5, ୟୁନିୟନ୍ ସି ସେଟ୍ ଦେଇଛି କେତେ? 5 6। ତେଣୁ 3 4 5 6 5ରେ ଯଦି 5 6 ୟୁନିୟନ୍ କରିବା ତ ଦୁଇଟିକୁ ସେଟ୍କୁ ଏକାଠି କରିଦେବା। ଏକାଠି କ'ଣ କଲେ ପାଇଲେ କେତେ? 3 4 5, ଏଠି ଅଛି 5 6। ତେଣୁ 5 ଦୁଇଥର ଗୋଟେ ଥର ଲେଖିବା। ତେଣୁ ଏକାଠି କଲା ପରେ ଆମେ ପାଇଲେ 3 4 5 6। ଠିକ୍ ଅଛି। ତାପରେ ସେକେଣ୍ଡ ପ୍ରଶ୍ନ ଥିଲା ଆମ ପାଇଁ ଏ ୟୁନିୟନ୍ ବି। ଆଗେ ଏ ସେଟ୍ ଲେଖିବା। ଏ ସେଟ୍ ଥିଲା ଆମ ପାଇଁ 1 2 3, ୟୁନିୟନ୍ ବି ସେଟ୍ ଥିଲା କେତେ? 3 4 5। ତେଣୁ ଦେଖିବା ଏଠି 1 2 3, ଏଠି ଅଛି 3 4 5, ଦୁଇଟାକୁ ସେଟ୍କୁ ଏକାଠି କରିଦେବା। ଏକାଠି କଲେ କେତେ ଦେଖିବା? ଏଠି 3 ଦୁଇଟି ସେଟ୍ରେ ଅଛି, ଗୋଟେ ଥର ଲେଖିବା। ତେଣୁ ଆମେ ଆଉ ଏକାଠି କରିଦେଲା ପରେ ପାଇଲେ 1 2 3 4 5। ଠିକ୍ ଅଛି। ଦୁଇଟି ସେଟ୍ର ଉପାଦାନକୁ ଆମେ ଏକାଠି କରି ଲେଖିଲେ। ତାପରେ ଦେଖିବା A union C. A set ଥିଲା ଏଠି 1 2 3, ୟୁନିୟନ୍ ସି ସେଟ୍ ଅଛି କେତେ? 5 6। ତେଣୁ ଏଇ ଦୁଇଟି ସେଟ୍ର ଉପାଦାନକୁ ଏକାଠି କରିଦେବା। ଏଠି 1 2 3, ଏଠି 5 6, ସମସ୍ତ ଉପାଦାନକୁ ଏକାଠି କରି ଲେଖିଦେବା। ତେଣୁ 1 2 3 5 6। ଠିକ୍ ଅଛି। ତାପରେ ବି ଛେଦ ସି, ବି ସେଟ୍ ଥିଲା 3 4 5, ଛେଦ ସି ସେଟ୍ ଥିଲା 5 6। ତେଣୁ ଦେଖିବା ଦୁଇଟି ସେଟ୍ର ଛେଦ, ଛେଦ ଅର୍ଥ କ'ଣ? ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ଏଠି 3 4 5, ଏଠି 5 6। ଦୁଇଟି ସେଟ୍ର ସାଧାରଣ ଉପାଦାନ କ'ଣ ରହିଲା? 5 ଅଛି। ତେଣୁ ଦୁଇଟି ସେଟ୍ର ଛେଦ ହେଲା କେତେ? 5। ତାପରେ ଦେଖିବା ଏ ଛେଦ ବି। ଦେଖିବା, ଏ ସେଟ୍ ଥିଲା ଆମ ପାଇଁ ଏଠି 1 2 3, ଛେଦ ବି ସେଟ୍ ଥିଲା କେତେ? 3 4 5। ତେଣୁ ଦେଖିବା, ଏଠି 1 2 3, ଏଠି 3 4 5। ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ଦୁଇଟି ସେଟ୍ର ସାଧାରଣ ଉପାଦାନ କ'ଣ ରହିଲା? 3 ରହିଲା। ତେଣୁ ଦୁଇଟି ସେଟ୍ର ଛେଦ ଆସିଲା କେତେ? 3। ତାପରେ ଥିଲା ଏ ଛେଦ ସି। ଦେଖିବା, ଏ ସେଟ୍ ଥିଲା କେତେ? 1 2 3, ଛେଦ ସି ସେଟ୍ ଅଛି କେତେ? 5 6। ଦେଖିବା, ଏଠି ଥିଲା 1 2 3, ଏଠି ହେଲା 5 6। ତେଣୁ ଦୁଇଟି ସେଟ୍ରେ ସାଧାରଣ ଉପାଦାନ କିଛି ନାହିଁ। ତେଣୁ ଏଠି ଦୁଇଟି ସେଟ୍ର ଛେଦ ମାନେ କେତେ? 5 ବା ଶୂନ୍ୟ ସେଟ୍ ଲେଖିପାରିବା, 5 ଏମିତି ଲେଖିପାରିବା, ନହେଲେ ଏମିତି କୁଟିଳ ବନ୍ଧନୀ ଭିତରେ କୌଣସି ଉପାଦାନ ରହିବ ନାହିଁ। ତାପରେ ବି ଅନ୍ତର ସି ଦେଖିବା। ବି ସେଟ୍ ଥିଲା କେତେ? 3 4 5। ଅନ୍ତର କରିବା ସି ସେଟ୍। ସି ସେଟ୍ର ଉପାଦାନ ଥିଲା ଆମ ପାଇଁ 5 6। ତେଣୁ 3 4 5ରୁ 5 6କୁ ଅନ୍ତର କରିଦେବା। ତେଣୁ 5 6 ଅନ୍ତର କରିବା। ଏଠି କେବଳ 5 ଅଛି, 5 ଅନ୍ତର କରିଦେଲେ 6 ତ ନାହିଁ ଏ ଭିତରେ। ତେଣୁ 5 କେବଳ ଅନ୍ତର କଲା ପରେ ଅବଶିଷ୍ଟ ଉପାଦାନ ରହିଲା ଏଠି କ'ଣ? 3 4। ବୁଝିପାରିଲେ? ତାପରେ ଏ ଅନ୍ତର ବି। ଏ ସେଟ୍ ଥିଲା 1 2 3, 1 2 3, ଅନ୍ତର କରିବା ବି ସେଟ୍। ବି ସେଟ୍ ଥିଲା 3 4 5। ତେଣୁ 1 2 3ରୁ 3 4 5 ଅନ୍ତର କରିବା, ଅର୍ଥାତ୍ 3 ଅନ୍ତର ହେଇପାରିବ, 4 5 ନାହିଁ ଏ ଭିତରେ। ତେଣୁ କେବଳ 3 ଅନ୍ତର କଲା ପରେ ଆଉ କ'ଣ ରହିଲା ବଳକା? 1 2। ଠିକ୍ ଅଛି। ଏପଟେ କ'ଣ ବଳକା ରହିଲା ଦେଖିବା ଦରକାର ନାହିଁ। ଆମେ କେବଳ ଏ ସେଟ୍ରୁ ବି ସେଟ୍ର ଉପାଦାନକୁ ଅନ୍ତର କରିବା। ଠିକ୍ ଅଛି। ଏ ସେଟ୍ ଥିଲା 1 2 3, ଏଠି ବି ସେଟ୍ ଥିଲା 3 4 5, ଅର୍ଥାତ୍ ଏ ସେଟ୍ରୁ 3 4 5 ଅନ୍ତର କରିବା। 3 ଅନ୍ତର ହେଇଗଲା, 4 5 ନାହିଁ ଏଥିରେ। ତେଣୁ କେବଳ 3 ଅନ୍ତର କଲା ପରେ ଆଉ ରହିଲା ଅବଶିଷ୍ଟ 1 2। ଠିକ୍ ଅଛି। ତାପରେ ଦେଖିବା ଏ ଅନ୍ତର ସି। ଏ ସେଟ୍ ଦେଖିବା ଏଠି 1 2 3, ଅନ୍ତର ସି ସେଟ୍। ସି ସେଟ୍ ଥିଲା କେତେ? 5 6। ତେଣୁ 1 2 3ରୁ 5 6କୁ ଅନ୍ତର କଲେ, ତେଣୁ ଏଠି 5 6 ତ ନାହିଁ, ତେଣୁ 5 6 ଅନ୍ତର ହେଇପାରିବନି। ତେଣୁ ଅବଶିଷ୍ଟ ଯାହା ଥିଲା ସେୟା ରହିଲା। ତେଣୁ 1 2 3 ରହିଲା। ଠିକ୍ ଅଛି। ତାପରେ ଦେଖିବା ସି ଅନ୍ତର ବି। ସି ସେଟ୍ ଥିଲା କେତେ? 5 6, ଅନ୍ତର ବି ସେଟ୍। ବି ସେଟ୍ ଥିଲା କେତେ? 3 4 5, 3 4 5। ଠିକ୍ ଅଛି। ତେଣୁ 5 6ରୁ ଆମେ 3 4 5 ଅନ୍ତର କରିବା। ତେଣୁ ଦେଖିବା, ଏଠି 3 ତ ନାହିଁ, 4 ବି ନାହିଁ, 5 କେବଳ ଅନ୍ତର କରିବା। ତେଣୁ 5 ଅନ୍ତର କଲା ପରେ ଆଉ ରହିଲା ଅବଶିଷ୍ଟ ଏଠି କ'ଣ? 6। ତାପରେ ଦେଖିବା ବି ଅନ୍ତରେ ବି ସେଟ୍ ଲେଖିବା ଆଗେ 3 4 5, 3 4 5, ଅନ୍ତର ଏ ସେଟ୍। ଏ ସେଟ୍ ଥିଲା କେତେ? 1 2 3, 1 2 3। ତେଣୁ 3 4 5ରୁ 1 2 3 ଅନ୍ତର କରିବା। ଦେଖିବା, 3 4 5ରୁ 1 2 3 ଅନ୍ତର କରିବା। 1 2 ଏ ଭିତରେ ନାହିଁ, କେବଳ 3 ଅଛି। ତେଣୁ 3କୁ ଅନ୍ତର କରିଦେଲେ, 3 ଅନ୍ତର କଲା ପରେ ଆଉ ରହିଲା କେତେ? 4 5। ବୁଝିପାରିଲେ? ତାପରେ ଥିଲା ସି ଅନ୍ତର ଏ। ସି ସେଟ୍ ଆଗେ ଲେଖିବା 5 6। ସି ସେଟ୍ ଲେଖିଲେ 5 6, ଅନ୍ତର ଏ ସେଟ୍। ଏ ସେଟ୍ ଥିଲା କେତେ? 1 2 3, 1 2 3। ତେଣୁ 5 6ରୁ ଆମେ 1 2 3 ଅନ୍ତର କରିଦେଲେ। ତେଣୁ ଏଠି 1 2 3 ତ ନାହିଁ, ତେଣୁ 1 2 3 ଅନ୍ତର ହେଇପାରିବନି। ତେଣୁ ଯେଉଁ 5 6 ଥିଲା ସେଇ 5 6 ହିଁ ରହିଲା। ବୁଝିପାରିଲେ? ତାପର ପ୍ରଶ୍ନ, ଏସବୁ ପ୍ରଶ୍ନ ଗୁଡ଼ିକ ଆମେ ଅଷ୍ଟମ ଶ୍ରେଣୀରେ ବି ଏହାର ସମାଧାନ ଏମିତି କରିଥିଲେ। ତେଣୁ ଆକୁ ଏଭଳି ଅନେକ ପ୍ରଶ୍ନ ତୁମେ ଉଦାହରଣ ନେଇ ତୁମେ ମଧ୍ୟ ଏହାର ଅଭ୍ୟାସ କରିପାରିବ। ଠିକ୍ ଅଛି। ତାପରେ ପ୍ରଶ୍ନକୁ ସମାଧାନ କରିବା। ତାପରେ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। 3 ନମ୍ବର ଥିଲା କ'ଣ? 3 ନମ୍ବରରେ ଏ ସେଟ୍ ଥିଲା 1 2 3 4। ଠିକ୍ ଅଛି। ବି ସେଟ୍ ଥିଲା 4 5 6 7। ଠିକ୍ ଅଛି। ସି ସେଟ୍ ଥିଲା 6 7 8 9। ଠିକ୍ ଅଛି। ତାପରେ ପ୍ରଥମ ପ୍ରଶ୍ନ ଥିଲା 3 ନମ୍ବରର, ପ୍ରମାଣ କରିବା ପାଇଁ ଯେଉଁ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କରିବା। ଠିକ୍ ଅଛି। ତାମାନେ ଆମେ LHS ଏବଂ RHS ନିର୍ଣ୍ଣୟ କରିବା ପାଇଁ ଏଠି ଆମକୁ ପ୍ରଥମ ପ୍ରଶ୍ନ ଦେଇଛି A union B equal to B union A। ଏହାକୁ ଆମେ ଆଗରୁ ପ୍ରମାଣ କରିଛେ ଯେ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ। ତଥାପି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଏଠି ଏ ୟୁନିୟନ୍ ବି ବାହାର କରିବା, ବି ୟୁନିୟନ୍ ବି ବାହାର କରିବା, ତାପରେ ଦେଖିବା ସତ୍ୟତା ଠିକ୍ ଅଛି, ଆମର ସତ୍ୟତା ପ୍ରତିପାଦନ କରୁଛି କି ନାହିଁ। ତେଣୁ ପ୍ରଥମେ ଏ ୟୁନିୟନ୍ ବି ନିର୍ଣ୍ଣୟ କରିବା। ଏ ସେଟ୍ ଥିଲା 1, 2, 3, 4, ୟୁନିୟନ୍ ବି ସେଟ୍ ଥିଲା 4, 5, 6, 7। ଦେଖିବା, ଏଠି 1, 2, 3, 4, ଏଠି 4, 5, 6, 7, ଦୁଇଟାକୁ ସେଟ୍କୁ ଏକାଠି କରିଦେବା। ତେଣୁ କେତେ ପାଇଲେ? 1, 2, 3, 4, ଏଠି ତ 4 ଅଛି, ତାପରେ 4 ଗୋଟେ ଥର ଲେଖିବା, 5, 6, 7। ଠିକ୍ ଅଛି। ତାପରେ ଆର୍ ଏଚ୍ ଏସ୍ରେ ପାଇଁ ଥିଲା କ'ଣ? B union A. B set ଦେଖିବା, ଏଠି ଥିଲା 4, 5, 6, 7, union A set ଥିଲା କ'ଣ? 1, 2, 3, 4। ତେଣୁ ଦେଖିବା, 4, 5, 6, 7 ଆଉ 1, 2, 3, 4, ତାକୁ ଏକାଠି କଲେ କେତେ ଆସୁଛି? 4, 5, 6, 7, 1, 2, 3, 4 ଲେଖିଦେଇଛି ଆଗରୁ। ତେଣୁ ତାକୁ ବି ଆମେ ସଜେଇ ପାରିବା। ସଜେଇଲେ କେତେ ଆସିଲା? 1, 2, 3, 4, 5, 6, 7। ଠିକ୍ ଅଛି। ତେଣୁ ଦୁଇଟି ଯାକ ଏକା ଆସିଲା। ତେଣୁ ଏଠି ଦେଖିବା, ଏ ୟୁନିୟନ୍ ବିରେ 1, 2, 3, 4, 5, 6 ଥିଲା, ଏଠି ମଧ୍ୟ ବି ୟୁନିୟନ୍ ବିରେ ଏରେ 1, 2, 3, 4, 5, 6, 7 ଆସିଲା। ତେଣୁ ଦୁଇଟା ଆକର ଆମେ ପାଇଲେ ଏକା। ତେଣୁ A union B equal to କ'ଣ ପାଇଲେ? ବି ୟୁନିୟନ୍ ଏ। ଠିକ୍ ଅଛି। ତାପରେ ସେକେଣ୍ଡ ପ୍ରଶ୍ନ ଦେଖିବା। ସେକେଣ୍ଡ ପ୍ରଶ୍ନରେ ଆମ ପାଇଁ କ'ଣ ଥିଲା? ବି ଛେଦ ସି, ବି ଛେଦ ସି ଇକ୍ୱାଲ୍ ଟୁ କ'ଣ? ସି ଛେଦ ବି। ଏଇଟା ବି ଆମେ ଜାଣିଛେ, କ୍ରମ ବିନିମୟ, ଛେଦ ପ୍ରକ୍ରିୟା କ୍ରମ ବିନିମୟ ଆଗରୁ ପ୍ରମାଣ କରିଛେ। ତେଣୁ ଏଠି ଆମେ ସେଟା ନିର୍ଣ୍ଣୟ କରିବା। ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ବି ଛେଦ ସି। ଦେଖିବା, ବି ସେଟ୍ ଥିଲା କ'ଣ? 4, 5, 6, 7, ଛେଦ ସି ସେଟ୍ ଥିଲା କ'ଣ? 6, 7, 8, 9। ଦେଖିବା, ଦୁଇଟି ସେଟ୍ରେ ସାଧାରଣ ଉପାଦାନ କ'ଣ ରହିଲା? 4, 5, 6, 7, ଏଠି 6, 7, 8, 9। ତେଣୁ ଦୁଇଟାକ ସେଟ୍ରେ ସାଧାରଣ ଉପାଦାନ ହେଲା କ'ଣ? 6, 7। ତାପରେ ବି ଛେଦ ପରେ ସି ଛେଦ ବି ବାହାର କରିବା। ସି ଛେଦ ବି ଦେଖିବା, ସି ସେଟ୍ କ'ଣ ଦେଇଥିଲା? 6, 7, 8, 9, 6, 7, 8, 9 ଛେଦ ବି ସେଟ୍। ବି ସେଟ୍ ଦେଇଥିଲା କ'ଣ? 4, 5, 6, 7। ଠିକ୍ ଅଛି। ଦେଖିବା, ଦୁଇଟି ସେଟ୍ର ସାଧାରଣ ଉପାଦାନ ଏଠି 6, 7, 8, 9, ଏଠି 4, 5, 6, 7। ତେଣୁ ସାଧାରଣ ଉପାଦାନ ଦୁଇଟି ଜାଗାରେ କ'ଣ ରହିଲା? 6, 7। ତେଣୁ ଆମେ ପାଇଲେ ଏଠି ବି ଛେଦ ସି ପାଇଲେ 6, 7, ସି ଛେଦ ବି ମଧ୍ୟ ପାଇଲେ କ'ଣ? 6, 7। ତେଣୁ ଆମେ ଏଥିରେ ଲେଖିପାରିବା ବି ଛେଦ ସି ଇକ୍ୱାଲ୍ ଟୁ କ'ଣ? ସି ଛେଦ ବି। ଠିକ୍ ଅଛି। ତାପର ପ୍ରଶ୍ନର ସମାଧାନ କରିବା। ତାପର ପ୍ରଶ୍ନ ଆମ ପାଇଁ ଥିଲା କ'ଣ? A union B union C equal to A union B union C। ଏଠି ସଂଯୋଗ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା ଏଟା ସହଯୋଗୀ ଅଛି ହେଲା, ଏଟା ସହଯୋଗୀରେ ଯେଉଁ ଅଛି ନିୟମ। ଦେଖିବା ଏଠି କ'ଣ ହେଉଛି କି ଠିକ୍ ନା ନାହିଁ। ପ୍ରଥମେ ବନ୍ଧନୀ ଭିତରେ ଦେଖିବା ବି ୟୁନିୟନ୍ ସି, ତାପରେ A union B union C ନିର୍ଣ୍ଣୟ କରିବା। ତେଣୁ ଆଗେ ନିର୍ଣ୍ଣୟ କରିବା ବି ୟୁନିୟନ୍ ସି। ଠିକ୍ ଅଛି। ତେଣୁ ବି ସେଟ୍ ଦେଖିବା, 4, 5, 6, 7, union C set. C set ଥିଲା କେତେ? 6, 7, 8, 9। ଦେଖିବା, ଦୁଇଟି ସେଟ୍କୁ ଏକାଠି କରିଦେବା। 4, 5, 6, 7, ଏଠି ଅଛି 6, 7, 8, 9। ଏକାଠି କଲା ପରେ କ'ଣ ପାଇଲେ? 4, 5, 6, 7, 8, 9। ବୁଝିପାରିଲ? ତାପରେ ନିର୍ଣ୍ଣୟ କରିବା ଏଲ୍ ଏଚ୍ ଏସ୍ ଆମ ପାଇଁ ପ୍ରଶ୍ନ ଥିଲା କ'ଣ? ଏଲ୍ ଏଚ୍ ଏସ୍ ଆମ ପାଇଁ ଅଛି A union B union C। ଠିକ୍ ଅଛି। ଦେଖିବା ଏ ସେଟ୍ରେ କ'ଣ ଥିଲା। ଏ ସେଟ୍ରେ ଆମ ପାଇଁ ଦିଆହେଇଛି 1, 2, 3, 4, union B union C ନିର୍ଣ୍ଣୟ କରିଛେ 4, 5, 6, 7, 8, 9। ତେଣୁ ଦେଖିବା, ଦୁଇଟି ସେଟ୍କୁ ଏକାଠି କରିଦେବା। ଏକାଠି କଲା ପରେ କ'ଣ ପାଇଲେ? ଏଠି ପାଇଲେ 1, 2, 3, 4, ଏଠି 4 ଅଛି, ଆଉ ଗୋଟେ ଥର ଲେଖିବା। ତାପରେ ଅଛି 5, 6, 7, 8, 9। ଠିକ୍ ଅଛି। ତାପରେ ଆର୍ ଏଚ୍ ଏସ୍ ଦେଖିବା। ଆର୍ ଏଚ୍ ଏସ୍ ଆମ ପାଇଁ କ'ଣ ଦେଇଥିଲା? A union B union C। ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏ ୟୁନିୟନ୍ ବି। ତେଣୁ ଏ ୟୁନିୟନ୍ ବି ଦେଖିବା, ଏ ସେଟ୍ ଥିଲା କେତେ? 1, 2, 3, 4, union B set ଦେଇଛି କେତେ? 4, 5, 6, 7, 4, 5, 6, 7। ତେଣୁ ଦୁଇଟି ସେଟ୍କୁ ଆମେ ଏକାଠି କରିବା। ଏକାଠି କଲେ କେତେ ପାଇଲେ? 1, 2, 3, 4, ଏଠି 4 ଅଛି, ଗୋଟେ ଥର ଲେଖିବା। ତାପରେ ଆସିଲା 5, 6, 7। ତାପରେ ଆମ ପାଇଁ ଆର୍ ଏଚ୍ ଏସ୍ରେ ପ୍ରଶ୍ନ ଥିଲା କ'ଣ? A union B union C। ଠିକ୍ ଅଛି। ଏ ୟୁନିୟନ୍ ବି ଦେଖିବା। ଏ ୟୁନିୟନ୍ ବି ଆମେ ନିର୍ଣ୍ଣୟ କରିଛେ ଏଠି 1 2 3 4 5 6 7। ଠିକ୍ ଅଛି, 1 2 3 4 5 7। ତାପରେ ଆସିଲା ୟୁନିୟନ୍ ସି ସେଟ୍, ଦେଖିବା କେତେ? 6 7 8 9। ଦେଖିବା, ଦୁଇଟି ସେଟ୍କୁ ଏକାଠି କରିଦେବା। ଏଠି ଦେଖିବା 1 2 3 4 5 6 7, ଏଠି 6 7 8 9। ତେଣୁ ଏକାଠି କଲା ପରେ ପାଇଲେ 1 2 3 4 5 6 7 8 9। ଠିକ୍ ଅଛି, ଦେଖିବା LHSରେ ବି ପାଇଥିଲେ ସେୟା 1 2 3 4 5 6 7 8, ଏଠି ବି ସେୟା 1 2 3 4 5 6 7 8 9। ଠିକ୍ ଅଛି, ତେଣୁ ଦୁଇଟି ପାର୍ଶ୍ୱରେ ଆମେ ସମାନ ଉତ୍ତର ପାଇଲେ। ତେଣୁ ଆମେ ଲେଖିପାରିବା LHS equal to RHS। ଠିକ୍ ଅଛି, ତାପରେ ପ୍ରଶ୍ନ ଥିଲା IV ଦେଖିବା। IVରେ ଆମ ପାଇଁ ନିର୍ଣ୍ଣୟ କରିବା ପାଇଁ ଥିଲା ଏ ଛେଦ ବି ଛେଦ ସି ଇକ୍ୱାଲ୍ ଟୁ ଏ ଛେଦ ବି ଛେଦ ସି। ଠିକ୍ ଅଛି, ତେଣୁ ଆମେ ଦେଖିବା, ଏଠି ଦେଖିବା ପ୍ରଥମେ ବି ଛେଦ ସି ନିର୍ଣ୍ଣୟ କରିବା, ତାପରେ ଏ ଛେଦ ବି ଛେଦ ସି ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ ଦେଖିବା ବି ଛେଦ ସି। ଦେଖିବା ବି ସେଟ୍ ଥିଲା କ'ଣ? 4 5 6 7 ଛେଦ ସି ସେଟ୍। ସି ସେଟ୍ କେତେ ଥିଲା? 6 7 8 9। ତେଣୁ ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ସାଧାରଣ ଉପାଦାନ କିଏ ଆସିଲା? 6 7। ତେଣୁ ଦୁଇଟି ସେଟ୍ର ସାଧାରଣ ଉପାଦାନ ଆସିଲା କିଏ? 6 7। ତାପରେ ଆମ ପାଇଁ LHSରେ ପ୍ରଶ୍ନ ଥିଲା। LHSରେ କ'ଣ ଥିଲା? ଏ ଛେଦ ବି ଛେଦ ସି। ଦେଖିବା ଏ ସେଟ୍ ଆଗରେ ଥିଲା କ'ଣ? 1 2 3 4 ଛେଦ ବି ଛେଦ ସି ନିର୍ଣ୍ଣୟ କରିଛେ 6 7। ତେଣୁ 1 2 3 4, ଏଠି ଅଛି 6 7। ତେଣୁ ସାଧାରଣ ଉପାଦାନ କିଛି ଅଛି କି? ଦୁଇଟି ସେଟ୍ର ସାଧାରଣ ଉପାଦାନ କିଛି ନାହିଁ। ତେଣୁ ଆସିଲା କ'ଣ? 5। ତାପରେ ଦେଖିବା RHSରେ ଆମ ପାଇଁ ଦେଇଛି ଏ ଛେଦ ବି ଛେଦ ସି। ତେଣୁ ବନ୍ଧନୀ ଭିତରେ ଅଛି ଏ ଛେଦ ବି। ତେଣୁ ପ୍ରଥମେ ନିର୍ଣ୍ଣୟ କରିବା ଏ ଛେଦ ବି। ତେଣୁ ଦେଖିବା ଏ ସେଟ୍ରେ ଥିଲା 1 2 3 4 ଛେଦ ବି ସେଟ୍ ଥିଲା କ'ଣ? 4 5 6 7। ଦେଖିବା ଦୁଇଟି ସେଟ୍ର ଛେଦ, ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ କ'ଣ ରହିଲା? ଏଠି 4 ଅଛି, ଏଠି 4 ଅଛି, ଆଉ କିଛି ଅଛି କି? 1 2 3, ଏଠି 1 2 3 ନାହିଁ, 5 6 7 ଏପଟ ନାହିଁ। ତେଣୁ କେବଳ ଦୁଇଟି ପାର୍ଶ୍ୱ, ଦୁଇଟି ଛେଦର ସେଟ୍ରେ ସାଧାରଣ ଉପାଦାନ ରହିଲା କ'ଣ? 4। ଠିକ୍ ଅଛି, ତାପରେ ନିର୍ଣ୍ଣୟ କରିବା RHS ଆମ ପାଇଁ ପ୍ରଶ୍ନ ଥିଲା ଏ ଛେଦ ବି ଛେଦ ସି। ଦେଖିବା ଏ ଛେଦ ବି ନିର୍ଣ୍ଣୟ କରିଛେ କେତେ? 4 ଛେଦ ସି ସେଟ୍ ଥିଲା କେତେ? 6 7 8 9। ତେଣୁ ଏଠି ହେଲା 4, ଏଠି ହେଲା 6 7 8 9। ତେଣୁ ଦୁଇଟି ସେଟ୍ର ଛେଦରେ କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ ଛେଦ କେତେ ଆସିଲା? 5। ତେଣୁ LHS ନିର୍ଣ୍ଣୟ କରିଥିଲେ 5, RHS ବି ପାଇଲେ 5। ତେଣୁ ଆମେ ଲେଖିବା LHS equal to RHS। ଠିକ୍ ଅଛି, ତାପରେ ପ୍ରଶ୍ନ ସମାଧାନ କରିବା। ତାପରେ ପ୍ରଶ୍ନ ସମାଧାନ କରିବା। ଏଠି ଦେଇଥିଲା ଆମ ପାଇଁ ଏ ୟୁନିୟନ ବି ଛେଦ C equal to A union B ଛେଦ ଏ ୟୁନିୟନ ସି। ଠିକ୍ ଅଛି, ତେଣୁ ଆମେ ପ୍ରଥମେ ଦେଖିବା ବନ୍ଧନୀ ଭିତରେ କ'ଣ ଦେଇଛି। ଏଠି LHSରେ ବି ଛେଦ ସି ନିର୍ଣ୍ଣୟ କରିବା ପ୍ରଥମେ। ତେଣୁ ବି ଛେଦ ସି ଦେଖିବା, ବି ସେଟ୍ କ'ଣ ଥିଲା? 4 5 6 7 ଛେଦ ସି ସେଟ୍ ଥିଲା କେତେ? 6 7 8 9। ଦେଖିବା ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ, ଏଠି 4 5 6 7, ଏଠି 6 7 8 9। ତେଣୁ ଦୁଇଟି ସେଟ୍ର ସାଧାରଣ ଉପାଦାନ କ'ଣ ରହିଲା? 6 7। ତାପରେ LHSରେ ଦେଖିବା, LHSରେ କ'ଣ ଦେଇଥିଲା? ଏ ୟୁନିୟନ ବି ଛେଦ ସି। ତେଣୁ ଦେଖିବା ଏ ସେଟ୍ ଥିଲା ଏଠି 1 2 3 4। ଠିକ୍ ଅଛି, ୟୁନିୟନ ତାପରେ ବି ଛେଦ ସି, ବି ଛେଦ ସି ନିର୍ଣ୍ଣୟ କଲେ କେତେ? 6 7। ତେଣୁ ଦୁଇଟି ସେଟ୍କୁ ଏକାଠି କରିବା। ଏଠି ଥିଲା 1 2 3 4, ଏଠି 6 7। ଦୁଇଟାକ ସେଟ୍କୁ ଏକାଠି କଲେ କେତେ ପାଇଲେ? 1 2 3 4 6 7। ବୁଝିପାରିଲେ? ତାପରେ RHSରେ ଆମ ପାଇଁ ଅଛି ଏ ୟୁନିୟନ ବି ଛେଦ ଏ ୟୁନିୟନ ସି। ତେଣୁ ଆଗେ ଦେଖିବା ଏ ୟୁନିୟନ ବି। ତେଣୁ ଆମେ ନିର୍ଣ୍ଣୟ କରିବା ପ୍ରଥମେ A union B. A set ଦେଖିବା, ଏ ସେଟ୍ ଥିଲା ଏଠି 1 2 3 4, ୟୁନିୟନ ବି ସେଟ୍ ଥିଲା କେତେ? 4 5 6 7। ତେଣୁ ଦେଖିବା ଦୁଇଟି ସେଟ୍କୁ ଏକାଠି କରିବା, 1 2 3 4, ଏଠି ଅଛି 4 5 6 7। ଏକାଠି କଲେ ପାଇଲେ କେତେ? 1 2 3 4, 4 ଦୁଇଥର ଲେଖିବାନି, ଗୋଟେ ଥର ଲେଖିବା, ତାପରେ 5 6 7। ଠିକ୍ ଅଛି, ତାପରେ ଥିଲା ବନ୍ଧନୀ ଭିତରେ କ'ଣ? ଏ ୟୁନିୟନ୍ ସି। ତେଣୁ ଆମେ ନିର୍ଣ୍ଣୟ କରିବା ଏ ୟୁନିୟନ୍ ସି। ଦେଖିବା, ଏ ସେଟ୍ ଥିଲା କ'ଣ? 1, 2, 3, 4, union C set ଥିଲା କ'ଣ? 6, 7, 8, 9। ତେଣୁ ଦୁଇଟି ସେଟ୍କୁ ଆମେ ଯେତେବେଳେ ଏକାଠି କରୁଛେ, 1, 2, 3, 4, ଏଠି 6, 7, 8, 9। ତେଣୁ ଆମେ ପାଇଲେ 1, 2, 3, 4, 6, 7, 8, 9। ତାପରେ ଏ ୟୁନିୟନ୍ ବି ପାଇଗଲେ, ଏ ୟୁନିୟନ୍ ସି ପାଇଗଲେ। ତାପରେ ତାର ଛେଦ ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଏଠି ଥିଲା ଏ ୟୁନିୟନ୍ ବି ଛେଦ ଏ ୟୁନିୟନ୍ ସି। ଦେଖିବା, RHS ଥିଲା A union B। A union B ନିର୍ଣ୍ଣୟ କଲେ କେତେ? 1, 2, 3, 4, 5, 6, 7 ଛେଦ A union C। A union C କେତେ ଆସିଲା? 1, 2, 3, 4, 6, 7, 8, 9। ଦେଖିବା, ଦୁଇଟି ସେଟ୍ରେ ଥିବା ଛେଦ। ଛେଦ ମାନେ କ'ଣ? ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ସାଧାରଣ ଉପାଦାନ 1, 2, 3, 4। ଏଠି 1, 2, 3, 4 ଅଛି, 5 ଅଛି, 5 ଏଠି ନାହିଁ। ଏଠି 6, 7, ଏଠି 6, 7 ବି ଅଛି। ତେଣୁ ଏଠି ସାଧାରଣ ଉପାଦାନ ପାଇଲେ 1, 2, 3, 4, 6, 7। ଠିକ୍ ଅଛି। LHSରେ ବି ନିର୍ଣ୍ଣୟ କରିଥିଲେ 1, 2, 3, 4, 6, 7। ଏଠି ପାଇଲେ 1, 2, 3, 4, 6, 7। ତେଣୁ ଆମେ ପାଇଲେ କ'ଣ? LHS equal to RHS। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା। ତାପରେ ପ୍ରଶ୍ନ ଥିଲା VI। ଏଠି ଦେଇଥିଲା ଏ ଛେଦ B union C equal to A ଛେଦ ବି ୟୁନିୟନ୍ ଏ ଛେଦ ସି। ଠିକ୍ ଅଛି। ତେଣୁ ଦେଖିବା, ପ୍ରଥମେ ବି ୟୁନିୟନ୍ ସି ନିର୍ଣ୍ଣୟ କରିବା। B union C, B set ଥିଲା ଆମ ପାଇଁ 4, 5, 6, 7, union C set ଥିଲା କ'ଣ? 6, 7, 8, 9। ଦେଖିବା, ଏଠି 4, 5, 6, 7, ଏଠି 6, 7, 8, 9। ଦୁଇଟାକ ସେଟ୍କୁ ଏକାଠି କରିବା ପାଇଁ ଅଛି। ତେଣୁ ଏଟା ଆସିଲା 4, 5, 6, 7, 8, 9। ଠିକ୍ ଅଛି। ତାପରେ ଏ ଛେଦ ବି ୟୁନିୟନ୍ ସି, ଏ ଛେଦ ବି ୟୁନିୟନ୍ ସି। ତେଣୁ ଦେଖିବା, ଏ ସେଟ୍ ଥିଲା କ'ଣ? 1, 2, 3, 4, 1, 2, 3, 4 ଛେଦ B union C। B union C କେତେ ଆସିଲା? 4, 5, 6, 7, 8, 9। ତେଣୁ ଦୁଇଟାକ ସେଟ୍ରେ ଥିବା ଛେଦ ଅର୍ଥ କ'ଣ? ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ଏଠି 1, 2, 3, 4, ଏଠି 1, 2, 3 ତ ନାହିଁ, 4 କେବଳ ଅଛି। ଠିକ୍ ଅଛି। ଆଉ 5, 6, 7, 6, 7, 8, 9 ଏଠି ନାହିଁ। ତେଣୁ ଦୁଇଟି ସେଟ୍ର ଛେଦ ମାନେ କ'ଣ ପାଇଲେ? କେବଳ 4। ଠିକ୍ ଅଛି। ତାପରେ RHS ଦେଖିବା। RHSରେ ଏଠି କ'ଣ ଅଛି? ଏଟା LHS ପାଇଥିଲେ। ତାପରେ ଏଠି RHS ଦେଖିବା। ଏ ଛେଦ ବି ଏଠି ଦେଇଛି, ଏ ଛେଦ ସି ର ତାପରେ ୟୁନିୟନ୍ କରିବା। ତେଣୁ ପ୍ରଥମେ ନିର୍ଣ୍ଣୟ କରିବା ଏ ଛେଦ ବି। ତେଣୁ ଦେଖିବା ଏ ସେଟ୍। ଏ ସେଟ୍ ଥିଲା ଏଠି 1, 2, 3, 4, ଛେଦ ବି ସେଟ୍ ଥିଲା କେତେ? 4, 5, 6, 7। ତେଣୁ ଏଠି 1, 2, 3, 4, ଏଠି ଅଛି କେତେ? 4, 5, 6, 7। ଏ ଦୁଇଟାକର ଛେଦ ଅର୍ଥ ଦୁଇଟି ସେଟ୍ର ଥିବା ସାଧାରଣ ଉପାଦାନ। ସାଧାରଣ ଉପାଦାନ କେତେ ଆସିଲା? 4। ତାପରେ ଦେଖିବା ଏଠି କ'ଣ ଅଛି? ଏ ଛେଦ ସି। ତେଣୁ ଏ ଛେଦ ସି, ଏ ସେଟ୍ ଦେଖିବା ଆଗେ, 1, 2, 3, 4, ଛେଦ ସି ସେଟ୍ ଥିଲା କେତେ? 6, 7, 8, 9। ଦେଖିବା ଦୁଇଟି ସେଟ୍ର ଛେଦ। ଏଠି 1, 2, 3, 4, ଏଠି 1, 2, 3, 4 ନାହିଁ। ତେଣୁ ସାଧାରଣ ଉପାଦାନ ଏଠି କିଛି ନାହିଁ। ତେଣୁ ଏଠି ଆସିଲା କ'ଣ? 5। ତାପରେ RHSରେ ନିର୍ଣ୍ଣୟ କରିବା। RHSରେ ଆମ ପାଇଁ ଥିଲା କ'ଣ? ଏ ଛେଦ ବି ୟୁନିୟନ୍ ଏ ଛେଦ ସି। ତେଣୁ ଏ ଛେଦ ବି ନିର୍ଣ୍ଣୟ କରିଛେ କେତେ? 4, ୟୁନିୟନ୍ ଏ ଛେଦ ସି 5, ବା ଏମିତି ଲେଖିପାରିବା 5। ତେଣୁ 4 ଏଟା ଶୂନ୍ୟ ସେଟ୍, ଦୁଇଟାକ ୟୁନିୟନ୍ କଲା ପରେ କେତେ ଆସିଲା? 4। ଠିକ୍ ଅଛି। ଏଟା 5 ଲେଖିପାରିବା ବା ଏମିତି ଶୂନ୍ୟ ସେଟ୍ ବି ଲେଖିପାରିବା। ଠିକ୍ ଅଛି। ତେଣୁ ଏଠି LHSରେ ପାଇଥିଲେ 4, ଏଠି ପାଇଲେ ବି RHSରେ 4। ତେଣୁ LHS equal to RHS। ଠିକ୍ ଅଛି। ତାପରେ ପ୍ରଶ୍ନ ସମାଧାନ କରିବା। ତାପରେ ଆମେ ଥିଲା ପ୍ରଶ୍ନ ଏ ଅନ୍ତର ବି not equal to ବି ଅନ୍ତର ଏ। ଠିକ୍ ଅଛି। ତେଣୁ ଏଇଟା ବି ଆମେ ଆଗରୁ ଉଦାହରଣ ସହିତ କରିଥିଲେ ଯେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ଠିକ୍ ଅଛି। ତେଣୁ ଆମେ ଏଠି ଏ ଅନ୍ତର ବି ନିର୍ଣ୍ଣୟ କରିବା। ଏ ଅନ୍ତର ବି ଥିଲା 1, 2, 3, 4, ଅନ୍ତର ବି ସେଟ୍ ଥିଲା 4, 5, 6, 7। ତେଣୁ ଏଠି 1, 2, 3, 4ରୁ ଯଦି 4, 5, 6, 7 ଅନ୍ତର କରିବା, ଅର୍ଥାৎ କେବଳ ଏଠି 4 ଅନ୍ତର ହେଇଯିବ। ତେଣୁ 5, 6, 7 ତ ନାହିଁ ଏ ଭିତରେ। ତେଣୁ ଆଉ ରହିଲା ଏଠି କ'ଣ? 1, 2, 3। ଠିକ୍ ଅଛି। ତାପରେ ବି ଅନ୍ତର ଏ ଦେଖିବା। ବି ଅନ୍ତର ଏରେ କ'ଣ ଥିଲା? ବି ସେଟ୍ ଆଗେ ଲେଖିବା, 4, 5, 6, 7 ଅନ୍ତର ଏ ସେଟ୍। ଏ ସେଟ୍ ଥିଲା ଏଠି 1, 2, 3, 4। ଦେଖିବା, 4, 5, 6, 7ରୁ 1, 2, 3, 4 ଅନ୍ତର କରିବା, ଅର୍ଥାৎ ଏଠି 1, 2 ତ 3 ନାହିଁ ଏ ଭିତରେ, କେବଳ 4 ଅଛି। 4କୁ ଅନ୍ତର କଲା ପରେ ଆଉ 5, 6, 7 ରହିଲା। ଠିକ୍ ଅଛି। ଏଠି ପାଇଲେ 5, 6, 7। ଠିକ୍ ଅଛି। ତେଣୁ ଦେଖିବା, ଏ ଅନ୍ତର ବି ଥିଲା କେତେ? 1, 2, 3। ବି ଅନ୍ତର କେତେ ପାଇଲେ? 5, 6, 7। ତେଣୁ ଏ ଅନ୍ତର ବି not equal to କ'ଣ ପାଇଲେ? ବି ଅନ୍ତର ଏ। ଠିକ୍ ଅଛି। ତାପରେ ପ୍ରଶ୍ନ ଆମ ପାଇଁ ଥିଲା ଏ ଅନ୍ତର ବି ଅନ୍ତର ସି not equal to ଏ ଅନ୍ତର ବି ଅନ୍ତର ସି। ତେଣୁ ଦେଖିବା, ପ୍ରଥମେ ନିର୍ଣ୍ଣୟ କରିବା କ'ଣ? ଏ ଅନ୍ତର ବି। ତେଣୁ ଏ ଅନ୍ତର ବି ଆମେ ଆଗରୁ ନିର୍ଣ୍ଣୟ କରିଥିଲେ କେତେ? 1, 2, 3। ଠିକ୍ ଅଛି, ମୁଁ ଲେଖିଥିଲି ସିଧାସଳଖ। ତେଣୁ ଏ ଅନ୍ତର ବି ଅନ୍ତର ସି ତାପରେ ନିର୍ଣ୍ଣୟ କରିବା। ଏ ଅନ୍ତର ବି ଥିଲା କେତେ? 1, 2, 3। ଅନ୍ତର ସି ସେଟ୍ ଥିଲା କେତେ? 6, 7, 8, 9। ତେଣୁ 1, 2, 3ରୁ 6, 7, 8, 9 ଅନ୍ତର କରିବା। ତେଣୁ ଏଠି 6, 7, 8, 9 ନାହିଁ, ତେଣୁ ଅନ୍ତର ହେଇପାରିବନି। ତେଣୁ ଯାହା ଥିଲା ବଳକା ସେୟା ରହିଗଲା, 1, 2, 3 ରହିଗଲା। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ଏ ଅନ୍ତର ବି ଅନ୍ତର ସି। LHS ପାଇଗଲେ ଏଇଟା। ତାପରେ RHS ପାଇଁ ଦେଖିବା, ବି ଅନ୍ତର ସି ନିର୍ଣ୍ଣୟ କରିବା। ତେଣୁ ବି ସେଟ୍ ଆଗେ ଥିଲା ଦେଖିବା, 4, 5, 6, 7 ଅନ୍ତର ସି ସେଟ୍। ସି ସେଟ୍ ଥିଲା କେତେ? 6, 7, 8, 9। ଠିକ୍ ଅଛି। ତେଣୁ 4, 5, 6, 7ରୁ 6, 7, 8, 9 ଅନ୍ତର କରିବା, ଅର୍ଥାৎ 6, 7 କେବଳ ଅନ୍ତର ହେଇପାରିବ, 8, 9 ତ ନାହିଁ ଏ ଭିତରେ। ତେଣୁ 6, 7 ଅନ୍ତର ହେଲା ପରେ ଆଉ କେତେ ରହିଲା? 4, 5। ଠିକ୍ ଅଛି। ତାପରେ RHS ଦେଖିବା। RHSରେ ଥିଲା ଆମ ପାଇଁ କ'ଣ? ଏ ଅନ୍ତର ବି ଅନ୍ତର ସି। ତେଣୁ ଦେଖିବା ଏ ସେଟ୍। ଏ ସେଟ୍ ଥିଲା କେତେ ଆମ ପାଇଁ? 1, 2, 3, 4। ଅନ୍ତର ବି ଅନ୍ତର ସି ନିର୍ଣ୍ଣୟ କଲେ କେତେ? 4, 5। ତେଣୁ ଏଠି 1, 2, 3, 4ରୁ 4, 5 ଅନ୍ତର କରିବା। 4, 5 ଅନ୍ତର କଲା ପରେ କେତେ ଆସିଲା? ଏଠି କେବଳ 4 ଅନ୍ତର ହେଇଗଲା। ଠିକ୍ ଅଛି। ତେଣୁ ଏଠି 4 ଅନ୍ତର କଲା ପରେ ଏଠି ଆଉ ରହିଲା କେତେ? 1, 2, 3। ଠିକ୍ ଅଛି। ତେଣୁ ଏଠି ଦେଖିବା, LHSରେ ବି 1, 2, 3 ପାଇଥିଲେ, ଏଠି ମଧ୍ୟ 1, 2, 3 ପାଇଲେ। ତେଣୁ ଏଠି କ'ଣ ହେଲା? ଏ ଅନ୍ତର ବି ଅନ୍ତର ସି ଇକ୍ୱାଲ୍ ଟୁ ପାଇଲେ କ'ଣ? ଏ ଅନ୍ତର ବି ଅନ୍ତର ସି। ଠିକ୍ ଅଛି। ଦେଖିବା, ଏମିତି ପ୍ରଶ୍ନ ଏଇଟା ଟିକେ ଏଠି not equal to ଥିଲା, ଏଠି ଇକ୍ୱାଲ୍ ଟୁ ହେଲା। ଅର୍ଥ ଦେଖିବା, ଆମେ ଯେତେବେଳେ ଉଦାହରଣରେ ଆମେ ଯେତେବେଳେ ଏଟାକୁ ସମାଧାନ କରିଥିଲେ, ସେଇଠି କ'ଣ ହେଇଥିଲା? ଏ ଅନ୍ତର ବି ଅନ୍ତର ସି not equal to ଥିଲା ଏ ଅନ୍ତର ବି ଅନ୍ତର ସି। କିନ୍ତୁ ଏଇ ଉଦାହରଣରେ ଏଠି କ'ଣ ପାଇଲେ? ଏ ଅନ୍ତର ବି ଅନ୍ତର ସି ଇକ୍ୱାଲ୍ ଟୁ ଏ ଅନ୍ତର ବି ଅନ୍ତର ସି। ଠିକ୍ ଅଛି। ଆଜିର କ୍ଲାସ୍କୁ ଆମେ ଏଠା ରଖିବା ଏବଂ ପରବର୍ତ୍ତୀ କ୍ଲାସ୍ରେ ଏବଂ ଏ ଅନୁଶୀଳନୀର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ଧନ୍ୟବାଦ। ଏବଂ ପୁଣି ଅନୁରୋଧ, ଯେଉଁମାନେ ମୋ କ୍ଲାସ୍କୁ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ମୋର ଚ୍ୟାନେଲରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓକୁ ଦେଖିବେ ଏବଂ ଅନୁରୋଧ ଏବଂ ମୋର ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।